ଓ, ଏ ଜାଗା ତ ସୁଟିଂ ହେଇଛି କେତେଟା ଆଉ।
ଭାଇ ଦୌଡ଼ିଛି, ଭାଇ ଦୌଡ଼ିଛି।
ରୁମଟା ଏଇଭଳି ଭାବରେ। ତ ଆମେ ଏବେ ବର୍ତ୍ତମାନ ପଳେଇ ଆସିଲୁ ରାଣୀ। ଏଇଠି ଗୋଟେ ସିମ୍ପାଞ୍ଜି ଭଳିଆ ଗୋଟେ ଅଛି। ତ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ଦେଓମାଳିର ପାହାଡ଼ ପର୍ବତର ଶିଖରରେ। ତ ଏଇଟା ହେଉଛି ଦେଓମାଳି। କୋରାପୁଟରେ ଏମିତି ବହୁତ କିଛି ଜାଗା ଦେଖାଯାଉ ମିଳିବ। ରାଣୀ ଡୁଡୁମା ୱାଟରଫଲ୍ ଯିବା ରାସ୍ତାରେ ହିଁ ଏ ମନ୍ଦିରଟା ପଡ଼ୁଛି। ସେ ଭିତରେ ଅଛି ଏଇଟା। ଦାମନଯୋଡ଼ିରେ ଆମେ ଏବେ ଅଛୁ। ଓହ, କ'ଣ ଜାଗାରେ!
ଗୁଗଲରେ ମାରିବ।
ଆଜ୍ଞା।
ଆର ପଟେ ବସ।
ବ୍ରହ୍ମପୁର। ବ୍ରହ୍ମପୁରରୁ ବର୍ତ୍ତମାନ ଆମେ ଯିବା ଏବେ ରାୟଗଡ଼ା ଦେଇକି ଦାମନଯୋଡ଼ି, ଦିଗପହଣ୍ଡି, ଦିଗପହଣ୍ଡି, ତପ୍ତ ପାଣି ଘାଟି ଦଉଛି।
ଯୋଉଟା ହେଇଛି। ହଁ।
ତପ୍ତ ପାଣି ଘାଟିରେ ଆଉ।
ସଇଲା ଘାଟି।
ଏଇଟା ମନ୍ଦିର ନା?
ମନ୍ଦିର ତପ୍ତ ପାଣି। ତପ୍ତ ପାଣି ମା। ବର୍ତ୍ତମାନ ଏବେ ଆମେ ଅଛୁ ଲୁହାଗୁଡ଼ି ଢାବାରେ। ଏଠୁ ଯିବା ଆଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦାମନଯୋଡ଼ିରେ। ଏଇଟା ହେଉଛି ନାଲକୋ ଗେଷ୍ଟ ହାଉସଟା। ତ ଆମର ପ୍ରଥମ ଲୋକେସନ୍ ହେଉଛି ହନୁମାନ ମନ୍ଦିର, ଯେଉଁଟାକି ନାଲକୋ ଟାଉନସିପ୍ ଭିତରେ ଅଛି। ଏଇଟା ଦାମନଯୋଡ଼ିରେ ଆମେ ଏବେ ଅଛୁ। ଭାଇ, ବିନା ପିଆଜ ରସୁଣ ମିଳିବା ଏଠି ଭାରି କଷ୍ଟ। ଯାହା ହଉ, କିନ୍ତୁ ଇଟଲି ଚଟଣି ଟିକେ ମିଳିଲା। ଜ୍ଞାନା ବାବୁ ଆମର ଖାଉଛନ୍ତି, ଖାଇସାରିଲାଣି। ଇଏ ଟୋକା ଖାଉଛି। ଏଟା ପିଆଜ ପଡ଼ିଛି ନା, ଖାଲି ସେଥିପାଇଁ ଚଟଣି ଆଣିଲି ହେରି ଆଉ। ତ ବର୍ତ୍ତମାନ ଏବେ ଆମେ ଦେଓମାଳି ଚାଲିଲୁ, ଚାଲ।
ଜୟ ଶ୍ରୀରାମ। ଚାଲ ଚାଲ ଚାଲ।
ଅଲଗା ପ୍ରକାରର ଖେଳ। ମୋର ଏଇ ଭିଉଟା ଦରକାର ଭାଇ। देओमाली, देओमाली। वो सो रहा है बंदा, वो भी सो रहा है। एक बंदा सो रहा है।
ଦେଓମାଳି ପାହାଡ଼ ଉପରକୁ ବର୍ତ୍ତମାନ ଗାଡ଼ି ଯାଉଛି। Welcome to Deomali. Deomali ଆସିଲି।
ଏ ଟିକଟ କାଟିବା ଲାଗି ପଡ଼ିବ।
ହଁ, 50 ଟଙ୍କା ନେବ ସାର୍।
ଜଣକୁ?
ନାଇଁ, ଗାଡ଼ି ପାଇଁ।
ଭ୍ୟୁ ପଏଣ୍ଟ କରିଛନ୍ତି ଆଉ ଓ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଅଟୋଟା କି ଡି ଡି ଯାଉଛି ଦେଖ ବେ ଅଟୋଟା।
ବର୍ତ୍ତମାନ ଆମେ ପୁରା ଦେଓମାଳି ପର୍ବତର ଶିଖର ଉପରକୁ ପଳେଇ ଆସିଲୁ।
ଦେଓମାଳି ହାଇଟ୍ସ କେଫେ ଆଣ୍ଡ ରେଷ୍ଟୁରାଣ୍ଟ, ଏଠି ଖାଇବ ଆଉ କଣ।
ତ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ଦେଓମାଳିର ପାହାଡ଼ ପର୍ବତର ଶିଖରରେ। ତ ଏଇଟା ହେଉଛି ଦେଓମାଳି, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ଦେଖାଯାଉଛି। ଆମେ ଭୁବନେଶ୍ୱରରୁ ବାହାରିଥିଲୁ। ଦେଓମାଳି ଆସିବା ପାଇଁ ବହୁତ କିଛି ଦୁଇଟା ରାସ୍ତା ଅଛି। ଗୋଟେ ଆନ୍ଧ୍ରପ୍ରଦେଶ ଦେଇକିରି ଆସିହେବ, ଆଉ ଗୋଟେ ରାୟଗଡ଼ା ଦେଇକିରି ଆସିହେବ। ତ ଆମେ ରାୟଗଡ଼ା ଦେଇକିରି ଆସିଥିଲୁ।
ତଳମାଳି ସେଇଟା କି?
ହଁ, ସେଇ କହିଲା ବା।
ସେଇଟା ନୁହଁ, ସେ ଯୋଉ ଆଉ ଗୋଟେ ଯୋଉ ରାସ୍ତାଟା ସେପଟେ ଦେଖାଯାଉଛି ସେଇଟା।
ଓ ହଇ ହଇ ହଇ, ସେଇ ବର୍ଷା ପକେଇଲା।
ଓହ, କଣ ଜାଗାରେ!
ତପ ନାହିଁ।
ବାବା ଆଉଲେ ଏ ବାପ, ତୁ ଆମକୁ ଆଉ ବୁଲେଇରେ ନା, ତୁ ବୁଲେଇ ନେଲେ ଆମେ ପୁରା ହାବଡ଼ା ପୋଲ ହେଇଯାଇଛୁ, ପୁରା କଲର ନାହିଁ, ସିଧା ହାବଡ଼ା ପୋଲ।
ବ୍ୟୁଟିଫୁଲ।
ଆଉ ଭକ୍ତମାନେ।
ହଁ, ତଳମାଳି, ତଳମାଳି। ସାର୍ ଏଇଠି ଅଛି, ସାର୍ ଏଇଠି ଶୋଇବା ପାଇଁ ଅଛି। ଏ ପାହାଡ ଆକାଶ, ଓ କଣ ଦେଖାଯାଉଛି, ବ୍ୟୁଟିଫୁଲ। ଆମେ ଦେଓମାଳି ବୁଲିଲା ପରେ ଏବେ ବର୍ତ୍ତମାନ ଆସିଛୁ ଆମେ ତଳମାଳି, ଯୋଉଟାକି ଦେଓମାଳିରୁ ମାତ୍ର ଗୋଟେ ତଳ ରାସ୍ତା ଅଛି, 14 କିଲୋମିଟର ହବ। ଲୋକମାନେ ସେଠି କହିବେ 4-5 କିଲୋମିଟର, କିନ୍ତୁ ଆକ୍ଚୁଆଲି ସେଇଟା 14 କିଲୋମିଟର ଖଣ୍ଡେ ହବ। ସାର୍ ଆମର ଟ୍ରେକିଂ କରିକି ଯାଉଛନ୍ତି ତଳମାଳି। ଭାଇ ଆମର ଟିକେ ଗଲା। ଓ ଭାଇ ଆମର ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦଉଛି। ଆମେ ପଳେଇଲୁ, ଆମେ ଆସିଲୁ ଆଗରେ ଉପରକୁ ଭାଇ।
ଭାଇ ଦୌଡ଼ିଛି, ଭାଇ ଦୌଡ଼ିଛି, ଭାଇ ଦୌଡ଼ିଛି, ଭାଇ ଦୌଡ଼ିଛି, ଭାଇ ଦୌଡ଼ିଛି, ଭାଇ ଦୌଡ଼ିଛି ତଳମାଳି ପାଖକୁ ଭାଇ ଦୌଡ଼ିଛି।
ତ ତଳମାଳିରେ ଟିକେ ଏଠି ବୁଲାବୁଲି ବି କରିପାରିବେ, ସେ ଉପରକୁ ଯାଇକିରି ଆସିପାରିବେ। ତା ସାଙ୍ଗରେ ସେଇଠି ବି ଆହୁରି ବହୁତ ବଢ଼ିଆ ଭିଉ ଅଛି। ଆଉ
ଲଗା।
ପୁରା ପାଣି ପଡ ଟିକେ ନବ। ଏଇ ଯୋଉଟା ମଇଁଷି ଚଢୁଛନ୍ତି।
ସୁଇଜରଲ୍ୟାଣ୍ଡ ଆଉ ମଇଁଷି। ଓ ଏ ଜାଗା ତ ସୁଟିଂ ହେଇଛି କେତେଟା ଆଉ।
ହଁ, ଇଏ ତ ଠିକ ଅଛି, ଅସୁବିଧା କଣ ଅଛି?
ହଁ ମା। ମାନେ ଭାଇ, ତଳମାଳି ମୋତେ ବେଷ୍ଟ ଲାଗିଲା। ଦେଓମାଳି ବି ଭଲ ଅଛି, କିନ୍ତୁ ତଳମାଳି ବଢ଼ିଆ ଲାଗିଲା। Excellent place, excellent place, seriously. ଭାଇ, ଏଇଠି ଗୋଟେ ପାଣି ଭଳିଆ ଅଛି ଯେଉଁ ହାଇରେ ମୋର ରାନୀ ଗୁରି ଏଇଠି ସୁଟିଂ ହେଇଥିଲା। ଏ ଜାଗାରେ କିନା ସୁଟିଂ ହେଇଥିଲା। ଦେଓମାଳିରେ ବି କିଛି ସୁଟିଂ ହେଇଛି, କିନ୍ତୁ ତଳମାଳିରେ ବହୁତ ସୁଟିଂ ହେଇଛି ରାନୀଗୁରି। କିନ୍ତୁ ତଳମାଳି, ଦେଓମାଳି ଅପେକ୍ଷା ତଳମାଳିଟା ବଢ଼ିଆ ଲାଗିଲା।
ଆନ୍ଧ୍ରାରୁ ପଳେଇ ଯାଉଛନ୍ତି ଲୋକ।
ବର୍ଷା ପକେଇଲା, ଯାଉ ମେ ମାସରେ ସାର୍ ଆମେ ପଳେଇ ଆଇଛେ। କଣ?
ମେ ମାସରେ ବର୍ଷା ନ ହେଇ ଖରା ହେଇଥିବା ସମୟରେ ଆମେ ଆସି ଏଠି ବର୍ଷାର ଅନୁଭବ
କଲୁ।
ବାସ୍, ଭୂଗୋଳରେ ପଢିଥିଲେ ଆମେ ଛୋଟବେଳେ।
ଶିମିଳିଗୁଡ଼ା ହେଇକି ତ ଯିବା ଯାହା ହେଲେ ବି, ଚାଲ।
କୋରାପୁଟରେ ଏମିତି ବହୁତ କିଛି ଜାଗା ଦେଖାଯାଉ ମିଳିବ, ଯେଉଁଟାକି ଆପଣ କିଛି ସମୟ ରହିକି ଏମିତି ମନୋହର ଦୃଶ୍ୟକୁ ଉପଭୋଗ କରିପାରିବେ। ହୋଟେଲ ଲେଖା ହେଇଛି, ହୋଟେଲ ନାଁ ହେଉଛି ସିଆରାମ ପ୍ୟାଲେସ୍। ପଚାରିଲୁ ଯେ କହିଲା ବିନା ପିଆସଣ ଅଛି, ଦେଖିବା। ଆମର ବିନା ପିଆସଣ ପଳେଇଲା। କେତେ ଦେଇଛି ରେ ମୋତେ?
ଏଇଟା 1 ବାଇ 1 କର, ମୁଁ ସିଝେଇ ଖାଇବି। ଏତିକି ଭାତ କିଏ ଖାଇବ?
ମୁଁ ଚଷମାଟା ପିନ୍ଧିକି, ଟୋପିଟା ପିନ୍ଧିକି ଗାଧେଇବି ତା ଭିତରେ।
ତ ଆମେ ଏବେ ବର୍ତ୍ତମାନ ପଳେଇ ଆସିଲୁ ରାଣୀ ଡୁଡୁମା ୱାଟରଫଲ୍, ଯେଉଁଟାକି ଟିକେଟ୍ ପ୍ରାଇସ୍ ଏଇଠୁ 20 ଟଙ୍କା ଲେଖେ ନେବାକୁ ପଡ଼ିବ। 20 ଟଙ୍କା ଲେଖେ ଦେଇକି ନେବେ। ହଉ ଚାଲ। ଆଉ ଏଇଠୁ ରାଣୀ ଡୁଡୁମା ୱାଟରଫଲ୍ ଯିବା ପାଇଁ ଆପଣଙ୍କୁ ହାଫ୍ କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ଲେଖା ହେଇଛି ବଣଭୋଜି କରିବାକୁ ରାସ୍ତା। ପିକନିକ୍ ଫିକନିକ୍ କରିବା ପାଇଁ ହେଇଛି ଆଉ। ରାଣୀ ଡୁଡୁମା ଶିଶୁ ଉଦ୍ୟାନ। ଏଇଠି ଗୋଟେ ସିମ୍ପାଞ୍ଜି ଭଳିଆ ଗୋଟେ ଅଛି। ଭାଇ ଦେଖେ, ଗୋଟେ ବାଘ ଦେଖାଯାଉଛି ଏଠି, ହେଲା। 1.5 କିଲୋମିଟର ହବ ପାଖାପାଖି। 1.5 କିଲୋମିଟର ୱାକିଂ କଲା ପରେ ଆମେ ଆସି ପହଞ୍ଚିଗଲୁ ରାଣୀ ଡୁଡୁମା ୱାଟରଫଲ୍ରେ। ଚାଲ ଦେଖାଉଛି। ୱାଟରଫଲ୍ଟା ଓ excellent, so beautiful, so elegant, just like looking like wow. ଏଇଭଳି ଭାବରେ ରାଣୀ ଡୁଡୁମା ୱାଟରଫଲ୍ରେ ଆପଣ ଏନ୍ଜୟ କରିପାରିବେ। ଓ, ଏଇଠି ଦେଖାଯାଉଛି ୱାଟରଫଲ୍। ରାଣୀ ଡୁଡୁମା ୱାଟରଫଲ୍ ଯିବା ରାସ୍ତାରେ ହିଁ ଏ ମନ୍ଦିରଟା ପଡ଼ୁଛି, ଯାହାର ନାଁ ହେଉଛି ବତିଶର ସିଂହାସନ ନନ୍ଦପୁର। ରାଣୀ ଡୁଡୁମା ୱାଟରଫଲ୍ ଯିବା ପୂର୍ବରୁ ବି ଦର୍ଶନ କରିପାରିବେ ବା ଫେରିଲା ବେଳେ ବି ଆପଣ ଦର୍ଶନ କରିପାରିବେ ମନ୍ଦିରଟା। ଯିବା ସମସ୍ତେ। ବିକ୍ରମାଦିତ୍ୟ, ଜୟପୁର ରାଜା ବିକ୍ରମାଦିତ୍ୟ ଏଠି ଆସିକିରି 32 ପାହାଚ ଚଢ଼ି ସେ ଚଣ୍ଡୀ ପୂଜା କରୁଥିଲେ। ଏଠି ମାଆଙ୍କର ଏଠି ମନ୍ଦିର ଅଛି, ସେ ଭିତରେ ମା କନକ ଦୁର୍ଗାଙ୍କର ମୂର୍ତ୍ତି ଏଠି ଅଛି। ଆଉ ମା ପଚାରିକିରି ସୁଟିଂ କରିପାରିବା। ଆଉ ପାହାଡ଼ ଉପରୁ ଏଇଭଳିଆ ଗୋଟେ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। 32 ସିଂହାସନ ମନ୍ଦିର ନନ୍ଦପୁର, 32ଟା ପାହାଚ ସେଠି ଅଛି। ଆଉ ଯିବା। ବର୍ତ୍ତମାନ ଆମେ ଡୁଡୁମା ୱାଟରଫଲ୍ରୁ ଆସିକି 32 ସିଂହାସନ ମନ୍ଦିର ବୁଲି ସାରିଲା ପରେ ଦାମନଯୋଡ଼ି ବା ସୁନାବେଡ଼ାରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଏବେ ଆମେ ଅଛୁ ସୁନାବେଡ଼ାରେ DRDOର ଟ୍ରାନଜିଟ୍ ହାଉସ୍ରେ। ଏଇଠି ରୁମ୍ ରହିବୁ। ଚାଲ ଦେଖା କ'ଣ ରହିଲା। ରୁମ୍ଟା ଏଭଳିଆ ହେଇଛି ଆଉ ଭଲ ଅଛି ବି। ସକାଳେ ସେ ରୁମ୍ଟା ଏତେ ବାଗ ନଥିଲା। ରେଡ଼ି ଆଉ।